ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଅକ୍ଟୋବର ତୃତୀୟ ସପ୍ତାହରେ ଯେଉଁ ବାତ୍ୟାକୁ ନେଇ ଚର୍ଚ୍ଚା ଚାଲିଛି, ତାକୁ ନେଇ ଭାରତୀୟ ପାଣିପାଗ ବିଭାଗ ଆଜି ପ୍ରତିକ୍ରିୟା ରଖିଛି। ବିଭାଗ ପକ୍ଷରୁ କୁହାଯାଇଛି, ଆଗାମୀ 7 ଦିନ ପର୍ଯ୍ୟନ୍ତ କୌଣସି ବାତ୍ୟାର ସମ୍ଭାବନା ନାହିଁ। ତାପରେ କ'ଣ ହେବ ତାହା ଏବେଠାରୁ କହିବା ସଠିକ୍ ହେବ ନାହିଁ। କିନ୍ତୁ ଅକ୍ଟୋବର 17 କିମ୍ବା 18 ତାରିଖରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି ଏବଂ ଏହା ଲଘୁଚାପ କ୍ଷେତ୍ର ହୋଇପାରେ ବୋଲି ଭାରତୀୟ ପାଣିପାଗ ବିଭାଗ ଆକଳନ କରିଛି। କିନ୍ତୁ ପରବର୍ତ୍ତୀ ଚିତ୍ରକୁ ନେଇ କୌଣସି ଆକଳନ କରାଯାଇ ନାହିଁ। ସେପଟେ କିନ୍ତୁ ଆମେରିକୀୟ ପାଣିପାଗ ସଂସ୍ଥା ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମ ଏବଂ ୟୁରୋପୀୟ ପାଣିପାଗ ସଂସ୍ଥା European Centre for Medium Range Weather Forecast ଏହି ସିଷ୍ଟମ ଉପରେ ନଜର ରଖିଛି। ସେମାନେ ଲଗାତାର ସଂକେତ ଦେଉଛନ୍ତି ଯେ ଆଣ୍ଡାମାନ ଉପକୂଳରେ ଏକ ହଲଚଲ ହେବାକୁ ଯାଉଛି।
ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅର୍ଥାତ୍ ଆଣ୍ଡାମାନ ଉପକୂଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାକୁ ଯାଉଛି। 14 ତାରିଖ ପରେ ଏହି ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ, କିନ୍ତୁ ଏହା ପରବର୍ତ୍ତୀ ଅବସ୍ଥାରେ କ'ଣ ରୂପ ନେବ ଏବଂ ଏହାର ପ୍ରଭାବ କ'ଣ ରହିବ ତାକୁ ନେଇ ଜୋରଦାର ଚର୍ଚ୍ଚା ହେଉଛି। କିଛି ପାଣିପାଗ ବିଜ୍ଞାନୀ ଏବଂ ଆମେରିକୀୟ ପାଣିପାଗ ସଂସ୍ଥା ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମ ଆକଳନ କରୁଛନ୍ତି ଆଣ୍ଡାମାନ ଉପକୂଳରେ ଏକ ହଲଚଲ ହେବାକୁ ଯାଉଛି ଏବଂ ଏହା ବଡ଼ ଆକାର ନେଇପାରେ, ଅର୍ଥାତ୍ ବାତ୍ୟା କିମ୍ବା ତାଠାରୁ ବଡ଼ ଆକାର ବି ନେଇପାରେ। ଗଣମାଧ୍ୟମରେ ଏଭଳି ଖବର ପ୍ରକାଶ ପାଇବା ପରେ ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ତୁରନ୍ତ ପ୍ରତିକ୍ରିୟା ପ୍ରକାଶ କରିଛି। ଏହା ଏକ ଗୁଜବ ଏବଂ ୟା ଉପରେ ବିଶ୍ୱାସ କରନ୍ତୁ ନାହିଁ ବୋଲି କହିଛନ୍ତି ଆଇଏମ୍ଡି ଅଧିକାରୀମାନେ। ଅବଶ୍ୟ ସେମାନେ କହିଛନ୍ତି ଆଗାମୀ 7 ଦିନ ପର୍ଯ୍ୟନ୍ତ ବାତ୍ୟାର ସମ୍ଭାବନା ନାହିଁ।
ଆଜିର ବିଶ୍ଳେଷଣ ଅନୁସାରେ ଆମେ କୌଣସି ବାତ୍ୟାର ପୂର୍ବାନୁମାନ କରିନାହୁଁ। 17 ତାରିଖ କିମ୍ବା 18 ତାରିଖ ବେଳକୁ ଗୋଟିଏ ଘୂର୍ଣ୍ଣିବଳୟ ଉତ୍ତର ଆଣ୍ଡାମାନ ସାଗର ଏବଂ ନିକଟସ୍ଥ ବଙ୍ଗୋପସାଗର ଉପରେ ସୃଷ୍ଟି ହେବାର ସମ୍ଭାବନା ରହିଛି। ତାହା ମଧ୍ୟ ପଶ୍ଚିମ ଉତ୍ତର ପଶ୍ଚିମ ଆଡ଼କୁ ଗତି କରିବ ଏବଂ ତାହା ମଧ୍ୟ ଆଜିର ବିଶ୍ଳେଷଣ ଅନୁସାରେ କୌଣସି ବାତ୍ୟାରେ ପରିଣତ ହେବାର ସମ୍ଭାବନା ନାହିଁ।
କିନ୍ତୁ 7 ଦିନ ପରେ କ'ଣ ହେବ ତାହା ଆକଳନ କରାଯାଇ ପାରିବ ନାହିଁ ବୋଲି ଆଇଏମ୍ଡି ଅଧିକାରୀମାନେ କହିଛନ୍ତି। କିନ୍ତୁ 14ରୁ 20 ତାରିଖ ଭିତରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ବୋଲି ଆଇଏମ୍ଡି ପକ୍ଷରୁ କୁହାଯାଇଛି। ଏହା ଲଘୁଚାପ କ୍ଷେତ୍ରରେ ବି ପରିଣତ ହେବ, କିନ୍ତୁ ଏହି ସିଷ୍ଟମ ଆଗକୁ କ'ଣ ରୂପ ନେବ ତାହା ଏବେଠାରୁ ଆକଳନ କରାଯାଇପାରିବ ନାହିଁ।
ଆମେ ଯେଉଁଟା ଗତ ଗୁରୁବାର ଯେଉଁ ସୂଚନା ଜାରି ହୋଇଥିଲା ବିସ୍ତାରିତ ପରିସର, ତା ମଧ୍ୟ ବର୍ତ୍ତମାନ ସୁଦ୍ଧା ମଧ୍ୟ ବଳବତ୍ତର ଅଛି। 14ରୁ 20 ମଧ୍ୟରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହୁଛି ଏବଂ ଯେଉଁଟାକି ତାର ପରବର୍ତ୍ତୀ ରୂପରେଖ କ'ଣ ରହିବ ସେ ବିଷୟରେ ସମ୍ପୂର୍ଣ୍ଣ ଭାବେ ବିବରଣୀ ଆମର ଆସନ୍ତା ଯେଉଁ ଗୁରୁବାର ଆସୁଛି ସେଥିରେ ଆପଣଙ୍କର ଅପଡେଟ୍ ଆମର ସୂଚାଇ ଦିଆଯିବ।
ଏହି ସିଷ୍ଟମ ଉପରେ ୟୁରୋପରେ ପାଣିପାଗ ସଂସ୍ଥା ECMWF ଏବଂ ଆମେରିକୀୟ ପାଣିପାଗ ସଂସ୍ଥା ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମ ମଧ୍ୟ ନଜର ରଖିଛନ୍ତି। ଯଦିଓ ବର୍ତ୍ତମାନଠାରୁ ସଠିକ୍ ଭାବେ କିଛି କହିହେବ ନାହିଁ, କିନ୍ତୁ ଏହି ସିଷ୍ଟମ ବଡ଼ ଆକାର ନେବାର ସମ୍ଭାବନା ରହିଥିବା କୁହାଯାଉଛି। କାରଣ ତାପମାତ୍ରା, ବାୟୁଚଳନ ଏଭଳି ବିଭିନ୍ନ ସାମୁଦ୍ରିକ ଅବସ୍ଥା ବାତ୍ୟା ସୃଷ୍ଟି କରିବା ପାଇଁ ଅନୁକୂଳ ଅଛି।
17 ତାରିଖ ଦିନ ଗୋଟେ ପୂର୍ବ ବାୟୁର ବଷ୍ଟ ଆସିବ, ଗୋଟେ ଡିପ୍ରେସନ ଲ୍ୟାଣ୍ଡଫଲ୍ ବୋଧେ ହବ 14-15 ଭିଏତନାମରେ। ତାର ଅବଶିଷ୍ଟାଂଶ ଆଣ୍ଡାମାନ ସାଗରକୁ ଆସିଯିବ 17-18 ସୁଦ୍ଧା। ଆଉ ସିଏ ଗୋଟେ ଘୂର୍ଣ୍ଣିବଳୟ କି ଲଘୁଚାପ କ୍ଷେତ୍ର 19-20 ସୁଦ୍ଧା ଫର୍ମେସନ କରିବ କେନ୍ଦ୍ରୀୟ ବଙ୍ଗୋପସାଗର କି ଦକ୍ଷିଣ ଭାଗ କେନ୍ଦ୍ରୀୟ ବଙ୍ଗୋପସାଗର। ଆଉ ତାର ଇନଫ୍ଲୁଏନ୍ସରେ ଆପଣଙ୍କର ଯୋଉ ଘନୀଭୂତ ପ୍ରକ୍ରିୟା ବି ଷ୍ଟାର୍ଟ ହେଇଯାଇପାରେ। କିନ୍ତୁ ବର୍ତ୍ତମାନ ଆମେ କହିପାରିବାନି କେତେ ଇଣ୍ଟେନ୍ସିଟି ହବ ଆଉ କୁଆଡ଼େ ଯିବ, କିନ୍ତୁ ମୋଟାମୋଟି ଲାଗୁଛି ତାମିଲନାଡୁ, ଆନ୍ଧ୍ରପ୍ରଦେଶ, ଓଡ଼ିଶା ଏଥିରୁ ବର୍ଷା ପାଇପାରନ୍ତି।
ପାଣିପାଗ ବିଜ୍ଞାନୀଙ୍କ କହିବା ଅନୁସାରେ ଭିଏତନାମରେ 14ରୁ 15 ତାରିଖ ଭିତରେ ଏକ ଗଭୀର ଅବପାତ ସ୍ଥଳଭାଗ ଅତିକ୍ରମ କରିବ। ଏହାର ଏକ ଅବଶିଷ୍ଟାଂଶ ବଙ୍ଗୋପସାଗରକୁ ଆସିବ ଏବଂ ଏହା ଦକ୍ଷିଣ ପୂର୍ବ ବଙ୍ଗୋପସାଗର ତଥା ଆଣ୍ଡାମାନ ଉପକୂଳରେ ଘୂର୍ଣ୍ଣିବଳୟ ସୃଷ୍ଟି କରିବ ଏବଂ 19-20 ତାରିଖରେ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଧାନ ଫସଲରେ ଲାଗିଛନ୍ତି ଚକଡ଼ା ପୋକ। ମୂଳରୁ ଲାଗୁଥିବା ଏହି ପୋକ ଧାନକୁ ସମ୍ପୂର୍ଣ୍ଣ ରୂପରେ ନଷ୍ଟ କରିଦେଉଛନ୍ତି। ଆଉ କିଛି ଦିନ ପରେ ଧାନ ଅମଳ ହେବାକୁ ଥିବାବେଳେ କିଭଳି ଧାନ ଅମଳ କରିବେ ଏଥିପାଇଁ ଚିନ୍ତାରେ ପଡ଼ିଛନ୍ତି ଚାଷୀ। କେନ୍ଦୁଝର ଜିଲ୍ଲାର 4ଟି ବ୍ଲକରେ ଚାଷୀଙ୍କର ଏହି ଅବସ୍ଥା। ଦେଖିବା ଧାନ ଚାଷୀଙ୍କୁ ଚକଡ଼ା ଦୁଃଖ ସମ୍ପର୍କିତ ଏହି ଖବର।
କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ମୁରୁସୁଆଁ ପଞ୍ଚାୟତର ଡେଣୁଆ ଗାଁ। ଗାଁର 250ରୁ ଉର୍ଦ୍ଧ୍ୱ ଚାଷୀ ଧାନ ଚାଷ କରିଛନ୍ତି। ଗତବର୍ଷଠାରୁ ଏବର୍ଷ ଭଲ ଫସଲ ବି ହୋଇଛି।
ଧାନ ଅମଳକୁ ଆଉ ଦିନ କେଇଟା ବାକି ଥିବା ବେଳେ ଚାଷୀ ମୁଣ୍ଡରେ ଏବେ ପଡ଼ିଛି ଚଡ଼କ। ଏଠାରେ ବ୍ୟାପକ ଅଞ୍ଚଳରେ ଧାନ ଜମିରେ ଚକଡ଼ା ପୋକ ଲାଗିଛନ୍ତି। ଧାନର ମୂଳରୁ ଏହି ପୋକ ଆକ୍ରମଣ କରିବା ଫଳରେ ସମୁଦାୟ ଧାନ ଗଛ ମରିଯାଉଛି। ଯେତେ କୀଟନାଶକ ପ୍ରୟୋଗ କଲେ ମଧ୍ୟ କୌଣସି ଫଳ ହେଉନଥିବା ଚାଷୀ କହିଛନ୍ତି।
ଯାହା ବିଷ ଦେନୁ, ମୂଲିଆ ମଜୁରୀ ଦେନୁ, ଆମେ ଖଟିନୁ, ଆଉ ବିଲକୁ ଆସିଲା ବେଳକୁ ଆମକୁ ବହୁତ ଦୁଃଖ ଲାଗୁଛି। ଆଉ ଏ ମୂଳ ଏକଦମ ଖାଇ ଦେଉଛନ୍ତି, ଆଉ ରସ ଆଉ କିଛି ହେଉନାହାନ୍ତି। ଆଉ ଗଭର୍ଣ୍ଣମେଣ୍ଟ କ'ଣ ସାହାଯ୍ୟ କରିବେ ଯଦି ଚଳିବୁ, ନହେଲେ ଆଉ କ'ଣ ସୁଝିମୁ କେଉଁଠୁ? ଆମେ ଲୋକଠୁ ବାକି ଧାର ଆଣିଛୁ।
ସେ 8,000 ଟଙ୍କା କିଲୋ ସେ ମେଡ଼ିସିନ ମଧ୍ୟ ମାରିଲୁ, ସେ ମେଡ଼ିସିନରେ ମଧ୍ୟ ପୋକ ଯାଉନାହାନ୍ତି। ସରକାର ତ କୀଟନାଶକ ଔଷଧ ଯୋଗାଇ ଦେବେ କହିଲେ, କାହିଁ କିଛି ଯୋଗାଯୋଗ କେହି କରିନାହାନ୍ତି। ତେଣୁ ସେଇଟା ଯଦି ସରକାର କିଛି ସାହାଯ୍ୟ କରନ୍ତେ, ତାହେଲେ ଏଇ ଯେଉଁ ଋଣ ତାହେଲେ କିଛି ସୁଝି ହୁଅନ୍ତା। ଆଉ
ଜିଲ୍ଲାର ପାଟଣା, ସାହାରପଡ଼ା, ହରିଚନ୍ଦନପୁର ଓ ଚମ୍ପୁଆ ବ୍ଲକରେ ଚକଡ଼ା ପୋକ ଲାଗିଥିବା ସରକାରୀ ଭାବେ କୁହାଯାଇଛି। ଏଠାରେ 50% ରିହାତି ମୂଲ୍ୟରେ ଚାଷୀମାନଙ୍କୁ କୀଟନାଶକ ଯୋଗାଇ ଦିଆଯାଉଥିବା ଦର୍ଶାଯାଇଛି। ହେଲେ କୀଟନାଶକ ଦେବା ତ ଦୂରର କଥା, ଚକଡ଼ା ପ୍ରଭାବିତ ସ୍ଥାନକୁ ବିଭାଗୀୟ ଅଧିକାରୀ ଯାଉନଥିବା ଅଭିଯୋଗ କରିଛନ୍ତି ଚାଷୀ। ଚାଷୀମାନଙ୍କୁ କୀଟନାଶକ ଯୋଗାଇବା ସହ ଯଥାଶୀଘ୍ର ବାକି ଥିବା ଧାନ ଫସଲକୁ କିଭଳି ରୋଗପୋକ ଦାଉରୁ ବଞ୍ଚାଯାଇପାରିବ, ସେ ନେଇ ବିଭାଗୀୟ ଅଧିକାରୀ ଦୃଷ୍ଟି ଦେବାକୁ ନିବେଦନ କରିଛନ୍ତି ଚାଷୀ।
ଆଗରୁ ବହୁତ ସୁନ୍ଦର ଧାନ ହେଇଥିଲା। ତ ଢିପ ଜମି କୁହନ୍ତୁ କି ଆମର ବେଡ଼ା ଜମି, ସବୁଥିରେ ଭଲ ଫସଲ ହେଇଥିଲା। କିନ୍ତୁ ଚାଷୀ ବର୍ତ୍ତମାନ ହତାଶ ହେଇକି ପଡ଼ିଛନ୍ତି। କ'ଣ ପାଇଁ ନା ଚକଡ଼ା ରୋଗ ସବୁ ଲାଗିଗଲା। କୁଆଡ଼ୁ ଆସିଲା ଏ ରୋଗ, ଯଦ୍ୱାରା କି ଚାଷୀମାନେ ବର୍ତ୍ତମାନ ମୁଣ୍ଡରେ ହାତ ଦେଇକି କର୍ମକୁ ଆଦରିକି ବସିଛନ୍ତି।
ସରକାରଙ୍କ ତରଫରୁ ଅନଲାଇନ୍ ଅଫଲାଇନ୍ରେ ଡିବିଟି ମାଧ୍ୟମରେ ସବୁ ଚାଷୀଙ୍କୁ ମାଟିଆଗୁଣ୍ଡି କଣ୍ଟ୍ରୋଲ ପାଇଁ ଔଷଧ ଦିଆଯାଉଛି, ଯେଉଁଟାକି ଡିବିଟି ମୋଡ଼ରେ ତାଙ୍କର ଚାଷୀମାନଙ୍କ ଆକାଉଣ୍ଟକୁ 50% ପଇସା ଟ୍ରାନ୍ସଫର ହେବ। ଯେଉଁମାନେ କି ପାହି ବା କନ୍ଦି କାଟିକି ସ୍ପ୍ରେ କରୁନାହାନ୍ତି, ଉପରେ ପକାଇ ଦେଉଛନ୍ତି, ସେଇ ଚାଷୀମାନଙ୍କର ଅଧିକାଂଶ କଣ୍ଟ୍ରୋଲ ହେଇନି। ପୁଣି ଆମେ ସେମାନଙ୍କୁ ଡବଲ ଔଷଧ ଇସ୍ୟୁ କରୁଛୁ।
ଏ ବର୍ଷ ଭଲ ଚାଷ ହୋଇଥିଲା, ଆଶା ଥିଲା ଭଲ ଧାନ ଅମଳ ହେବ। ହେଲେ ଗର୍ଭାବସ୍ଥାରୁ ହିଁ ଧାନକୁ ଲାଗିଛି ଚକଡ଼ା ପୋକ। ଏନେଇ ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଡେଣୁଆ ଗାଁର ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ମା ମାଟିର ସେବା ସାରି ଗାଁକୁ ଫେରିଲେ ସେନା କର୍ମଚାରୀ। 17 ବର୍ଷର ଚାକିରି ପରେ ଅବସର ନେଇଥିବା ସେନା କର୍ମଚାରୀ ଗାଁକୁ ଫେରିଛନ୍ତି, ଆଉ ତାଙ୍କୁ ଦିଆଯାଉଛି ଭବ୍ୟ ସ୍ୱାଗତ। ବାଜା ବଜାଇ ଶୋଭାଯାତ୍ରାରେ ସେନା ଯବାନଙ୍କୁ ସ୍ୱାଗତ କରିଛନ୍ତି ସମସ୍ତେ। ଦେବଗଡ଼ ଜିଲ୍ଲା ଖଜୁରିଆନାଳି ଗାଁରେ ଯବାନ ମନୋଜ ବେହେରାଙ୍କର ସ୍ୱାଗତରେ ସାମିଲ ହୋଇଥିଲେ ଶତାଧିକ ଗ୍ରାମବାସୀ। ବାଜା ବାଜୁଛି, ନାଚ ବି ଚାଲିଛି। ଭାରତ ମାତା କି ଜୟ ଧ୍ୱନିରେ କମ୍ପୁଛି ଗାଁ ଦାଣ୍ଡ। ବିରାଟ ଶୋଭାଯାତ୍ରାରେ ଗ୍ରାମବାସୀ। ଏ ଦୃଶ୍ୟ ହେଉଛି ଭାରତୀୟ ସେନାରୁ ଅବସର ପରେ ଜଣେ ସୈନିକଙ୍କ ଘର ବାହୁଡ଼ାର। ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ବାଘବର ପଞ୍ଚାୟତ ଖଜୁରିଆନାଳି ଗାଁର ସେନା କର୍ମଚାରୀ ମନୋଜ ବେହେରା ଅବସର ପରେ ଗାଁକୁ ଫେରିଛନ୍ତି, ଆଉ ତାଙ୍କୁ ପାଛୋଟି ନେବାକୁ ଏକାଠି ଆଗେଇ ଆସିଛନ୍ତି ପଞ୍ଚାୟତବାସୀ।
ଖଜୁରିଆନାଳି ରଞ୍ଜଣା ଗ୍ରାମର ସମସ୍ତ ଲୋକ ଏକତ୍ରିତ ହୋଇ ତାଙ୍କର 17 ବର୍ଷ ପରେ ସେ ଗାଁକୁ ଆସିବା ଦ୍ୱାରା ତାଙ୍କର ଚାକିରିରୁ ଅବସର ନେଲେ, ତେଣୁକରି ଆମେ ସମସ୍ତେ ତାଙ୍କୁ ଗାଁକୁ ଆସିବା ଦ୍ୱାରା ପାଛୋଟି ଆଣିଲୁ। ଆଉ
ଘର ପାଇଁ ମୁଁ କିଛି କରିପାରୁନଥିଲି ନା ଆମ ଗାଁ ପାଇଁ କିଛି କରିପାରୁଥିଲି, କିନ୍ତୁ ମୋ ପାଖରେ ଟାଇମ୍ କିଛି ମିଳୁନଥିଲା, କାରଣ ମୋ ପାଖରେ ସେଇ ଟାଇମ୍ରେ ଦେଶ ହିଁ ଥିଲା ସବୁ। ମୁଁ ବହୁତ ଖୁସି। ଏଇ ଖୁସିକୁ ମୁଁ ମାନେ ମୋ ଭାଷା ମାଧ୍ୟମରେ ମୁଁ କହିପାରୁନି।
17 ବର୍ଷ ତଳେ ଭାରତୀୟ ସେନାରେ ଯୋଗ ଦେଇଥିଲେ ମନୋଜ। ଜାମ୍ମୁରୁ ଆରମ୍ଭ କରି କୋଲକାତା, ଆସାମ, ଡେରାଡୁନ, ପଠାନକୋଟ, ପଞ୍ଜାବ ଆଦି ଅଞ୍ଚଳରେ ଦକ୍ଷତାର ସହିତ କାର୍ଯ୍ୟ କରି ଅବସର ନେଇଛନ୍ତି। ଶୋଭାଯାତ୍ରାରେ ମନୋଜ ନିଜର ଘରେ ପହଞ୍ଚିବା ପରେ ବାପାଙ୍କୁ ସ୍ୟାଲ୍ୟୁଟ୍ କରି ମାଙ୍କୁ କୋଳେଇ ନେଇଥିଲେ। ଦୀର୍ଘ ବର୍ଷ ପରେ ପୁଅ ଘରକୁ ଫେରିଆସିଥିବାରୁ ପରିବାର ତଥା ଗ୍ରାମବାସୀଙ୍କ ଭିତରେ ବେଶ ଉତ୍ସାହ ଦେଖିବାକୁ ମିଳିଛି।
ପୁଅ 17 ବର୍ଷ ପୂର୍ବରୁ ଚାକିରି ପାଇଥିଲା। ଚାକିରି ପାଇକିରି ସେ ଯେତେବେଳେ ସୈନିକ ବିଭାଗରେ ଚାକିରି କଲା, ଆମେ ବି ବହୁତ ଖୁସି ଥିଲୁ ଆଉ ଗର୍ବ ଅନୁଭବ ବି କରୁଥିଲୁ। ଆଉ ସେ 17 ବର୍ଷ ସୈନିକ ବିଭାଗରେ ଚାକିରି କରିକିରି ସେ ଯେତେବେଳେ ଦେଶ ସେବା କରିକିରି ଫେରୁଛି, ଏଣୁକରି ଆମେ ବହୁତ ଖୁସି ଆଉ ଉତ୍ଫୁଲ୍ଲିତ ଅଛୁ।
ବଡ଼ ଭାଇ 17 ବର୍ଷ ହେଲାଣି ବର୍ଡ଼ର ଡ୍ୟୁଟି କରିକିରି ଭାରତ ମାତା ଲାଗି ଡ୍ୟୁଟି କରୁଛନ୍, କରୁଥିଲେ ବୋଲିକି ଆମେ ବହୁତ ଗର୍ବ ଅନୁଭବ କରୁଛୁ। ଆଉ ଆଜି 17 ବର୍ଷ ପରେ ରିଟାୟାରମେଣ୍ଟ ହେଇକି ଘରକୁ ଫେରୁଛନ୍ ବୋଲି ଘରେ ସମସ୍ତେ ବହୁତ ଖୁସି ଅଛୁ। ଆଉ
17 ବର୍ଷ ଭାରତୀୟ ସେନାରେ କାମ କରି ଘରକୁ ଫେରିଛନ୍ତି ଭାରତୀୟ ଯବାନ। ଦେଶ ସେବା କରି ଫେରିଥିବା ମନୋଜକୁ ନେଇ ପୁରା ଅଞ୍ଚଳ ବେଶ ଗର୍ବିତ। ମନୋଜଙ୍କ ସେନା ଜୀବନ ଅନ୍ୟ ଯୁବକ ଯୁବତୀଙ୍କୁ ପ୍ରେରଣା ଦେବ ନିଶ୍ଚିନ୍ତ। ଦେବଗଡ଼ରୁ ସଞ୍ଜୀବ ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ। ଆସନ୍ତା 28ରେ ଓସିଏ ନିର୍ବାଚନ, ଏଥିପାଇଁ ପ୍ରକାଶ ପାଇଛି ବିଧିବଦ୍ଧ ବିଜ୍ଞପ୍ତି। ନିର୍ବାଚନରେ ଭାଗ ନେବେ ସମସ୍ତ ଜିଲ୍ଲା କ୍ରୀଡ଼ା ସଂଘ ଓ ବିଭିନ୍ନ କ୍ଲବ। ବଡ଼ କଥା ହେଉଛି, ଏଥର ପ୍ରଥମ ଥର ପାଇଁ ଯାଜପୁର ବିଧାୟକ ତଥା ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଜିଲ୍ଲା କ୍ରୀଡ଼ା ସଂଘର ପ୍ରତିନିଧି ଭାବରେ ନିର୍ବାଚନରେ ଭାଗ ନେବେ। ଏମିତିକି ପ୍ରଣବ ଓସିଏ ସଭାପତି ପାଇଁ ଲଢ଼ିପାରନ୍ତି ବୋଲି ମଧ୍ୟ ଚାଲିଛି ଜୋରଦାର ଚର୍ଚ୍ଚା। କ୍ରିକେଟ ରାଜନୀତିରେ ପ୍ରଣବଙ୍କର ପଦାର୍ପଣ ସମ୍ଭାବନା ଓସିଏ ନିର୍ବାଚନକୁ ଦେଇଛି ରୋଚକ ମୋଡ଼। ରାଜ୍ୟ କ୍ରିକେଟ ରାଜନୀତିରେ ଏଣ୍ଟ୍ରି ମାରିପାରନ୍ତି ପ୍ରଭାବଶାଳୀ ରାଜନେତା ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଓଡ଼ିଶା କ୍ରିକେଟ ଆସୋସିଏସନ ଓସିଏର ସଭାପତି ପଦ ପାଇଁ ପ୍ରଣବ ଲଢ଼ିପାରନ୍ତି ବୋଲି ଆରମ୍ଭ ହୋଇଛି ଚର୍ଚ୍ଚା, ଯାହାର ପ୍ରାରମ୍ଭିକ ସଂକେତ ମିଳିଛି ଓସିଏର ଏହି ଭୋଟର ତାଲିକାରୁ। ଯାଜପୁର ଜିଲ୍ଲା କ୍ରୀଡ଼ା ସଂଘ ପକ୍ଷରୁ ଏଥର ଭୋଟ ଦେବେ ପ୍ରଣବ ପ୍ରକାଶ ଦାସ। ଓସିଏ ପକ୍ଷରୁ ଜାରି କରାଯାଇଥିବା ଏହି ଲିଷ୍ଟରେ ରହିଛି ପ୍ରଣବଙ୍କ ନାଁ। ଓସିଏ ନିର୍ବାଚନରେ ବିଭିନ୍ନ ଜିଲ୍ଲା କ୍ରୀଡ଼ା ସଂଘ ଓ କ୍ଲବକୁ ମିଶାଇ ମୋଟ 73ଟି ସଂଗଠନ ଭାଗ ନେଇଥାନ୍ତି। ପ୍ରତି ଜିଲ୍ଲା କ୍ରୀଡ଼ା ସଂଘରୁ ଜଣେ ପ୍ରତିନିଧି ଦେଇଥାନ୍ତି ଭୋଟ। ଆଉ ଯାଜପୁର ସଂଘ ପକ୍ଷରୁ ଏଥର ପ୍ରଥମ କରି ପ୍ରଣବଙ୍କ ନାଁ ହୋଇଛି ଏଣ୍ଟ୍ରି। ଓସିଏର ପୂର୍ବତନ ସଦସ୍ୟ ବ୍ରଜନନ୍ଦ କହିଛନ୍ତି, ଓସିଏ ନିର୍ବାଚନରେ ରାଜନୈତିକ ବ୍ୟକ୍ତି ବିଶେଷ ଭାବରେ ଭାଗ ନେବା ନୂଆ ନୁହେଁ। ପୂର୍ବରୁ ସାଂସଦ ପ୍ୟାରୀମୋହନ ମହାପାତ୍ର ମଧ୍ୟ ଓସିଏ ନିର୍ବାଚନରେ ଭାଗ ନେଇଥିଲେ। ପ୍ରଣବ ପ୍ରକାଶ ଦାସ ଓସିଏର କୌଣସି ପଦ ପଦବୀ ପାଇଁ ଲଢ଼ନ୍ତୁ କି ନ ଲଢ଼ନ୍ତୁ, ନିର୍ବାଚନରେ ଭୋଟ ଦେଇ ନିଜର ପତିଆରା ଜାହିର କରିପାରନ୍ତି।
ଗୋଟେ କଥା ହେଉଛି, ପ୍ରଣବ ପ୍ରକାଶ ଦାସ ନିଜର ଦବଦବା ରଖିବା ପାଇଁ ଚାହୁଁଥିବେ ଏଠି ଆସି ଏଣ୍ଟ୍ରି କରିବା ପାଇଁ। ଏଣ୍ଟ୍ରି କଲା ପରେ ସେ ତ ଖାଲି ଗୋଟେ ଏତେ ବଡ଼ ବିରାଟ ବ୍ୟକ୍ତିତ୍ୱ, ସେ ତ ଏଣ୍ଟ୍ରି କରିବା ପାଇଁ ଆସିବେନି କି ଭୋଟ ତ ଦେବା ପାଇଁ ଆସିବେନି। ନିଶ୍ଚିତ ଭାବରେ ସିଏ ଗୋଟେ ସଭାପତି ପଦ ପାଇଁ ତାଙ୍କର ଛିଡ଼ିଥିବ, ମୂଲଚାଲ ଛିଡ଼ିଥିବ।
ଓସିଏର ନିର୍ବାଚନ ହେବ ଆସନ୍ତା 28 ତାରିଖରେ। ଓସିଏ ନିର୍ବାଚନ କମିଶନର ମଖନଲାଲ ମଜୁମଦାର ବିଜ୍ଞପ୍ତି ଜରିଆରେ ଏହା ସ୍ପଷ୍ଟ କରିଛନ୍ତି। ଏଥିପାଇଁ ଆଜିଠାରୁ 2 ଦିନ ଧରି ଓସିଏ ନିର୍ବାଚନ ସମ୍ପର୍କିତ ଆପତ୍ତି ଅଭିଯୋଗର ଶୁଣାଣି କାର୍ଯ୍ୟ ଆରମ୍ଭ ହୋଇଛି। ଯେଉଁ 73ଟି ସଂଗଠନ ନିର୍ବାଚନରେ ସାମିଲ ହେବେ, ସେମାନଙ୍କୁ ଚିଠି ଜାରି କରି ଏ ସମ୍ପର୍କରେ ଅବଗତ କରାଇଛି ଓସିଏ। ଏଥର ଓସିଏର ସଭାପତି, ଉପସଭାପତି, ସମ୍ପାଦକ, ଯୁଗ୍ମ ସମ୍ପାଦକ, କୋଷାଧ୍ୟକ୍ଷ ଏବଂ ଜଣେ କାଉନସିଲ ମେମ୍ବର, ଏମିତି 6ଟି ପଦ ପାଇଁ ନିର୍ବାଚନ ଅନୁଷ୍ଠିତ ହେବ। ସୂଚନା ମିଳୁଛି, ଓସିଏ ସମ୍ପାଦକ ସଞ୍ଜୟ ବେହେରାଙ୍କର ପୂର୍ବ ପ୍ୟାନେଲ ସଦସ୍ୟମାନେ ହିଁ ଚଳିତ ନିର୍ବାଚନରେ ପୁଣି ନିଜ ଭାଗ୍ୟ ପରୀକ୍ଷା କରିବେ। ଚିରାଚରିତ ପ୍ରତିଦ୍ୱନ୍ଦ୍ୱୀ ପ୍ୟାନେଲ ଏଥର ଦୁର୍ବଳ ସ୍ଥିତିରେ ଥିବାବେଳେ ବିପକ୍ଷ ଟିମ୍ର ଅନେକ ସଦସ୍ୟଙ୍କୁ ସଞ୍ଜୟ ବେହେରା ନିଜ ପଟକୁ ଟାଣି ସାରିଥିବାରୁ କେବଳ ସଭାପତି ପଦ ପାଇଁ ନିର୍ବାଚନ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ଆଉ ସଭାପତି ପଦ ପାଇଁ ପ୍ରଣବ ପ୍ରକାଶ ଦାସ ଲଢ଼ିପାରନ୍ତି ବୋଲି ଆଲୋଚନା ହେଉଛି। ଗତଥର ସମ୍ପାଦକ ପଦ ପାଇଁ ଲଢ଼ି ସଞ୍ଜୟଙ୍କଠାରୁ ହାରିଥିବା ପ୍ରଦୀପ ଚୌହାନ ଏଥର ନିର୍ବାଚନକୁ ଓହ୍ଲାଇବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ପ୍ରଣବ ଶାସକ ଦଳର ଜଣେ ଟାଣୁଆ ନେତା ହୋଇଥିବାରୁ ସେ ଯଦି ଓସିଏ ନିର୍ବାଚନରେ ସାମିଲ ହୁଅନ୍ତି, ତେବେ ଏହା ଓସିଏ ପାଇଁ ଶୁଭଙ୍କର ବୋଲି କହିଛନ୍ତି ପ୍ରଦୀପ।
ତେଣୁ କଥା ହେଉଛି ଯେ କ୍ରିକେଟ ସାଙ୍ଗରେ ଇନଭଲ୍ଭ ଅଛି, ସେମାନେ ଯଦି ଯେତେ ବେଶୀ ଲୋକ ପାର୍ଟିସିପେସନ୍ କରିବେ, ସେତେ କ୍ରିକେଟ ଡେଭଲପମେଣ୍ଟ କରିବ। ନାଇଁ, ସେଇ ଟାଇପ୍ର ଲୋକ ଆସିଲେ ଭଲ। ସେମାନେ ଆସିଲେ କାମ କରିପାରିବେ, ତାଙ୍କର ଗଭର୍ଣ୍ଣମେଣ୍ଟର ଏକ୍ସେସ୍ ଅଛି, ସେମାନେ ଆସୋସିଏସନ୍ ପାଇଁ ବହୁତ ବେନିଫିଟ୍ ଦେଇପାରିବେ।
ଏକ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ବିରୋଧୀଙ୍କୁ ଚେକ୍ ଦେବା ପାଇଁ ସଞ୍ଜୟ ବେହେରା କାଳେ ପ୍ରଣବ ପ୍ରକାଶ ଦାସଙ୍କୁ ଓସିଏ ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି। ପ୍ରଣବ ଯଦି ସଭାପତି ହୁଅନ୍ତି, ତେବେ ସଞ୍ଜୟଙ୍କ ଶକ୍ତି ଶତଗୁଣା ହୋଇଯିବ। ଏଥିପାଇଁ ବହୁ ପୂର୍ବରୁ କାଳେ ସଞ୍ଜୟ ପ୍ଲଟ ତିଆରି କରିଥିଲେ ବୋଲି କୁହାଯାଉଛି, ଯାହାର ଆଭାସ ଦେଖିବାକୁ ମିଳିଥିଲା ଗତ ଜୁନ୍ 12 ତାରିଖରେ ବାରବାଟୀରେ ଖେଳାଯାଇଥିବା ଭାରତ ଦକ୍ଷିଣ ଆଫ୍ରିକା ଟି20 ମ୍ୟାଚ୍ ବେଳୁ।
ମ୍ୟାଚ୍ ପରିଚାଳନାରେ ପ୍ରଣବ ପ୍ରକାଶ ଦାସ ପ୍ରତ୍ୟକ୍ଷ ଭାବରେ ସାମିଲ ହେବା ଏବଂ ସଞ୍ଜୟ ବେହେରାଙ୍କ ସହ ମ୍ୟାଚ୍ ପ୍ରସ୍ତୁତିର ଅନୁଧ୍ୟାନ କରିବା ଦୃଶ୍ୟ ତାର ସଂକେତ ଦେଇଥିଲା।
ପ୍ରଣବ ପ୍ରକାଶ ଦାସ ଜଣେ ଦକ୍ଷ ରାଜନୀତିଜ୍ଞ ସହିତ ବିଜେଡି ଦଳର ଜଣେ ଟାଣୁଆ ନେତା ମଧ୍ୟ, ଏକଥା ତ ସମସ୍ତେ ଜାଣିଛନ୍ତି। କିନ୍ତୁ ଏହା ବହୁତ କମ୍ ଲୋକଙ୍କୁ ଜଣା ଯେ ପ୍ରଣବ ପ୍ରକାଶ କ୍ରିକେଟ ପ୍ରତି ବିଶେଷ ରୁଚି ରଖନ୍ତି। ଏହା ସହିତ ସେ ଜଣେ କ୍ରିକେଟ ଖେଳାଳି ମଧ୍ୟ। ତେବେ ପ୍ରଣବ ପ୍ରକାଶ କ୍ରିକେଟ ପ୍ରତି ଥିବା ନିଜ ରୁଚିକୁ ଓସି ନିର୍ବାଚନରେ ଜାହିର କରୁଛନ୍ତି ବା ନାହିଁ, ତାହା ଆସନ୍ତା 21 ତାରିଖ ଦିନ ନୋମିନେସନ ପେପର ଦାଖଲ ଦିନ ହିଁ ସ୍ପଷ୍ଟ ହୋଇଯିବ। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ବାଲେଶ୍ୱରରେ ଅବକାରୀ ବିଭାଗକୁ ଏକ ବଡ଼ ସଫଳତା। ଜଳେଶ୍ୱର ଥାନା କମର୍ଦା ଥାନା ଅଞ୍ଚଳରୁ 800 ଗ୍ରାମ ବ୍ରାଉନ୍ ସୁଗାର ଜବତ ହୋଇଛି। ଜଣେ ମହିଳାଙ୍କ ସମେତ 3 ବ୍ରାଉନ୍ ସୁଗାର ବେପାରୀ ଗିରଫ ହୋଇଛନ୍ତି। ଜବତ ବ୍ରାଉନ୍ ସୁଗାର ଆନୁମାନିକ ମୂଲ୍ୟ 80 ଲକ୍ଷ ଟଙ୍କା ହେବ। ସୂଚନା ଅନୁଯାୟୀ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଏବଂ କମର୍ଦା ଥାନା ଅଞ୍ଚଳରେ ବେଧଡ଼କ ଚାଲିଛି ବ୍ରାଉନ୍ ସୁଗାର ବେପାର। ଆଜି ଜଳେଶ୍ୱର, ଭୋଗରାଇ ଅବକାରୀ ଏବଂ କଟକ କେନ୍ଦ୍ରାଞ୍ଚଳର ୟୁନିଟ୍ 2 ଅବକାରୀ ବିଭାଗ ଟିମ୍ କୌଣସି ସୂତ୍ରରୁ ଖବର ପାଇ ମିଳିତ ଭାବରେ ଜଳେଶ୍ୱର ଥାନା 60 ନମ୍ବର ଜାତୀୟ ରାଜପଥ ହୋଟେଲ ରାଜପଥ ସମ୍ମୁଖ ଏବଂ 57 ନମ୍ବର ରାଜ୍ୟ ରାଜପଥ କମର୍ଦା ଥାନା ଅଞ୍ଚଳରୁ 800 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଥିଲେ ଏବଂ 3 ଜଣଙ୍କୁ ଅଟକ ରଖିଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କୁ ଗିରଫ କରାଯାଇଛି। ବ୍ରାଉନ୍ ସୁଗାର ସେମାନେ କେଉଁଠାରୁ ଆଣୁଥିଲେ ଏବଂ କାହାକୁ ଦେଉଥିଲେ ଏନେଇ ଅଧିକ ତଦନ୍ତ ଜାରି ରଖିଛି ବିଭାଗ।
ଆଜି ଆମର ଜଏଣ୍ଟଲି ଗୋଟେ ରେଡ୍ ହେଇଥିଲା, ଏକ୍ସାଇଜ୍ ରେଡ୍ ହେଇଥିଲା, ଯେଉଁଟାକି କମର୍ଦା ଥାନା ଏବଂ ଜଳେଶ୍ୱର ଥାନାର SS 57 ଏବଂ NH 60 ଅଞ୍ଚଳରେ ହେଇଥିଲା। ଆଉ ଏଇ କେସ୍, ଏଇ ସଂକ୍ରାନ୍ତ ଦୁଇଟି କେସ୍ ରୁଜୁ କରାହେଇଛି ଆଉ 3 ଜଣ ଗିରଫ କରାହେଇଛି ଏବଂ ତାଙ୍କ ପାଖରୁ ଗୋଟେ ହେଉଛି 320 ଗ୍ରାମ, ଗୋଟେ ହେଉଛି 480 ଗ୍ରାମ ହେରୋଇନ୍ ଜବତ କରାହେଇଛି ଆଉ ଦୁଇଟି ମୋଟର ସାଇକେଲ ଜବତ କରାହେଇଛି।
ସେ କୁଆଡ଼େ କୋଉଠୁ କୋଉଠୁ ନେଉଥିଲେ, କାହାକୁ ଡେଲିଭରି କରୁଥିଲେ, ସେ ବିଷୟରେ କ'ଣ ଜଣାଛି?
ସେମାନେ ତ ଏଇ ଲୋକାଲ ଏରିଆରେ ସପ୍ଲାଇ କରୁଥିଲେ ଯେଉଁମାନେ ଆଡ଼ିକ୍ଟ ଅଛନ୍ତି, ବଟ୍ ଆମର ଏଇ ଜିନିଷଟା ବାଂଲାଦେଶ ଆଉ ୱେଷ୍ଟବେଙ୍ଗଲ ଆସୁଛି ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି।
ଘଟଣା କିଏ କିଏ ଜଡ଼ିତ ଅଛନ୍ତି?
ଘଟଣାରେ ଆମର ଗୋଟେ ହେଉଛି ଦିବାକର ନାୟକ ଏବଂ ସେକେଣ୍ଡ ଅନିତା, ଗୋଟେ ଜଣେ ଲେଡ଼ିଜ୍ ଅନିତା ବାରିକ ଏବଂ ଶେଖ ସାହୁରୁଦ୍ଦିନ।
ମୟୂରଭଞ୍ଜ ଜିଲ୍ଲା ବାରିପଦା ଆଡିସନାଲ ସ୍ପେଶାଲ ଡିଷ୍ଟ୍ରିକ୍ଟ ଜଜ୍ଙ୍କର ପୋକ୍ସୋ କୋର୍ଟରେ ନାବାଳିକା ଧର୍ଷଣକାରୀକୁ 10 ବର୍ଷ ସଶ୍ରମ କାରାଦଣ୍ଡ। ଆଗାମୀ ଗଣେଶ ଆସାମୀ ଗଣେଶ କିସ୍କୁ ବିରୋଧରେ 376 ଦଫାରେ 10 ବର୍ଷ ସଶ୍ରମ କାରାଦଣ୍ଡାଦେଶ ସହିତ 10,000 ଟଙ୍କା ଜରିମାନା ଆଦାୟ ପାଇଁ କୋର୍ଟ ଆଦେଶ ଦେଇଛନ୍ତି। ଜରିମାନା ଅନାଦେୟ ରହିଲେ 1 ବର୍ଷ ଏବଂ 450 ଦଫାରେ 5 ବର୍ଷ ସଶ୍ରମ କାରାଦଣ୍ଡ ଏବଂ 5,000 ଟଙ୍କା ଜରିମାନା ଦେବାକୁ ଆଦେଶ ହୋଇଛି। 2018 ମସିହା ରାସଗୋବିନ୍ଦପୁର ଥାନା ଅଞ୍ଚଳରେ ରାତି 12ଟା ସମୟରେ ନାବାଳିକା ଘରେ ପଶି ଜବରଦସ୍ତ ଧର୍ଷଣ କରିଥିଲା ଅଭିଯୁକ୍ତ ଗଣେଶ କିସ୍କୁ। ଏନେଇ ନାବାଳିକା ପରିବାର ପକ୍ଷରୁ ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ କରି ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ମାମଲାରେ ସମସ୍ତ 12 ଜଣ ସାକ୍ଷ୍ୟ ପ୍ରମାଣକୁ ଆଧାର କରି ପୋକ୍ସୋ କୋର୍ଟ ରାୟ ଶୁଣାଇଛନ୍ତି।
ଶ୍ରୀଯୁକ୍ତ ଦୁର୍ଗାଚରଣ ମିଶ୍ର, ଆଡିସନାଲ ଡିଷ୍ଟ୍ରିକ୍ଟ ଜଜ୍ କମ୍ ପକ୍ସୋ କୋର୍ଟ, ତାଙ୍କ କୋର୍ଟରେ ଆଜି ଗୋଟେ ରାୟ ହେଇଛି, ଯେଉଁଟାକି ଆସାମୀ ଗଣେଶ କିସ୍କୁ ତାକୁ 376 ଦଫାରେ 10 ବର୍ଷ ସଶ୍ରମ କାରାଦଣ୍ଡ ଏବଂ 10,000 ଟଙ୍କା ଜରିମାନା ଆଦାୟ ପାଇଁ ଆଦେଶ ହୋଇଛି ଏବଂ 450 ଦଫାରେ ତାକୁ 5 ବର୍ଷ ସଶ୍ରମ କାରାଦଣ୍ଡ ଏବଂ 5,000 ଟଙ୍କା ଆଦାୟ ପାଇଁ ଆଦେଶ ହୋଇଛି। ଏବଂ ଯଦି ସେ ତାଙ୍କର ଫାଇନ୍ ନ ଦେଇପାରନ୍ତି, ତାହେଲେ ଅଧିକା 1 ବର୍ଷ ଏବଂ 450 6 ମାସ ଅଧିକା ଜେଲ୍ ପାଇଁ ଅର୍ଡ଼ର ହେଇଛି।
ଭିଜିଲାନ୍ସ ଜାଲରେ ବଲାଙ୍ଗୀର ବ୍ଲକ ଶିକ୍ଷା ଅଧିକାରୀ ରାଘବ ପାଣିଗ୍ରାହୀ। 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ବଲାଙ୍ଗୀର ଜିଲ୍ଲା ବ୍ଲକ ଶିକ୍ଷା ଅଧିକାରୀ। ସୁରେଶ ମେହେର ନାମକ ଜଣେ ଶିକ୍ଷକଙ୍କଠାରୁ ବିଭାଗୀୟ କାର୍ଯ୍ୟାନୁଷ୍ଠାନର ରିପୋର୍ଟ ଦେବାକୁ ଲାଞ୍ଚ ନେଉଥିଲେ ବିଇଓ ବାବୁ। ପୂର୍ବରୁ ସୂଚନା ପାଇ ଛକି ବସିଥିଲା ଭିଜିଲାନ୍ସ ଟିମ୍। ଆଉ ବିଇଓ ବାବୁ ଲାଞ୍ଚ ନେବା ବେଳେ ମାଡ଼ି ବସିଥିଲା। ଲାଞ୍ଚ ଟଙ୍କା ସହିତ ବଲାଙ୍ଗୀର ବିଇଓଙ୍କୁ ଗିରଫ କରିଛି ଭିଜିଲାନ୍ସ ଟିମ୍। ସେପଟେ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ତହସିଲ କାର୍ଯ୍ୟାଳୟରେ ଡାଟା ଏଣ୍ଟ୍ରି ଅପରେଟର ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଡାଟା ଅପରେଟର ଭୋଲା ମହେଶ୍ୱର ଦଣ୍ଡସେନା ସାଧାରଣ ବର୍ଗର ଲୋକମାନଙ୍କଠାରୁ ରେସିଡେନ୍ସ ସାର୍ଟିଫିକେଟ୍ କରାଇଦେବା ନାଁରେ 30,000 ଟଙ୍କା ଲାଞ୍ଚ ନେଉଥିଲେ। ଏହାର ସୂଚନା ପାଇ ଆଜି ଭିଜିଲାନ୍ସ ଟିମ୍ ଚଢ଼ାଉ କରି ତାଙ୍କୁ ଟଙ୍କା ସହିତ ଗିରଫ କରିଛି।
ବନ ଜଙ୍ଗଲରେ ରହୁଥିବା ଅଣ ଆଦିବାସୀମାନଙ୍କୁ ଆଦିବାସୀର ମାନ୍ୟତା ଓ ଗୋଷ୍ଠୀଗତ ଜଙ୍ଗଲ ଅଧିକାର ପ୍ରଦାନ ଦାବିରେ ଜମି ମଙ୍ଗଳ ମୁକ୍ତି ଆନ୍ଦୋଳନ କମିଟି ତରଫରୁ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଡିଏଫ୍ଓଙ୍କ କାର୍ଯ୍ୟାଳୟକୁ ଘେରାଉ। ଖଡ଼ିଆଳ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀଙ୍କର ନେତୃତ୍ୱରେ ଆଜି ହଜାର ହଜାର ଆଦିବାସୀମାନେ ଖଡ଼ିଆଳର ସମଲେଇ ମନ୍ଦିର ପ୍ରାଙ୍ଗଣରେ ଏକାଠି ହୋଇଥିଲେ। ପରେ ଏକ ଶୋଭାଯାତ୍ରା ମାଧ୍ୟମରେ ଖଡ଼ିଆଳର ନଗର ପରିକ୍ରମା କରି ବନ ବିଭାଗ ଡିଏଫ୍ଓ କାର୍ଯ୍ୟାଳୟକୁ ପହଞ୍ଚିଥିଲେ। ଖଡ଼ିଆଳ ଡିଏଫ୍ଓଙ୍କ ବିରୋଧରେ ବିଭିନ୍ନ ନାରା ଦେଇ ଖଡ଼ିଆଳ ଡିଏଫ୍ଓଙ୍କ ବିରୋଧରେ ବିଷ ଓଗାଳିଥିଲେ। ଆଦିବାସୀମାନଙ୍କର କହିବା ହେଉଛି ଯେ ନୂଆପଡ଼ା ଜିଲ୍ଲାରେ 9 ଗୋଟି ଗୋଷ୍ଠୀଗତ ଜଙ୍ଗଲ ଅଧିକାର ପ୍ରଦାନ ନିମନ୍ତେ ମିଟିଂରେ ପାସ୍ ହୋଇଯାଇଛି, ହେଲେ ଖଡ଼ିଆଳ ଡିଏଫ୍ଓ ଜାଣିଶୁଣି ଗୋଷ୍ଠୀଗତ ଅଧିକାରକୁ ନ ଦେଇ ଟାଳଟୁଳ ନୀତି ଅବଲମ୍ବନ କରୁଥିବା ଅଭିଯୋଗ ହୋଇଛି। ଜମି ଜଙ୍ଗଲ ଆନ୍ଦୋଳନ କମିଟିର 3000 ଲୋକ ମାନ୍ୟବର ରାଷ୍ଟ୍ରପତି ମହୋଦୟଙ୍କୁ ପୋଷ୍ଟକାର୍ଡ ମାଧ୍ୟମରେ ଗୋଷ୍ଠୀଗତ ଜଙ୍ଗଲ ଅଧିକାରକୁ ପ୍ରଦାନ ପାଇଁ ଲିଖିତ ଭାବରେ ଜଣାଇଥିବା ମଧ୍ୟ ସେମାନେ କହିଛନ୍ତି।
ଆମକେ ଜଙ୍ଗଲ ଜମିନ ବୋଲି ପଟା ଖନେ ଦେଲା, ପଟା ଦେଲା ଆର୍ କିଏ କାଜେ ରଦ୍ଦ କରି ଦଉଛେ। ଦର୍ପଣ ଦେଲେ ତ ଛେରା ଦେଖିଲେ ତ ଆମେ ପାରମୁ। କେ କାଜେ ଆମକେ ପଟା ଖନେ ଦେଲା, ରଦ୍ଦ କରି କେ କାଜେ ଦଉଛେ? ଏଜକେ କେତେ ବର୍ଷ ହେଲାନେ ଆମେ ଲଢି କରୁଛୁ।
ଆଦିବାସୀ, ଅଣ ଆଦିବାସୀ ଆମର ଏଭିଡେନ୍ସ ସବୁ ପ୍ରସ୍ତୁତି ଠିକ୍ ସରିଛେ, ଦେଇଛୁ, ତାର ସତ୍ତ୍ୱେ ବି ନି ମିଲବାର। ଏଇ ସବୁ ଦାବି ନେଇକରି, ଏଇଟା ମୁଖ୍ୟ ଦାବି, ମାନେ ଟୋଟାଲି ଆମେ 15ଟା ଦାବି ନେଇକରି ଆଜି ମୁଖ୍ୟମନ୍ତ୍ରୀକେ ବିଡ଼ିଓ ଖରିଆର ବିଡ଼ିଓ ଜରିଆରେ ପଠେଇଛୁ।
2006ରେ ତତ୍କାଳୀନ ୟୁପିଏ ସରକାର ଯେଉଁ ଅଧିକାର ଜଙ୍ଗଲ ଜମି ଅଧିକାର ଦେଇଥିଲେ ଆଦିବାସୀ ଏବଂ ଅଣ ଆଦିବାସୀ ଅଣପାରମ୍ପରିକ ଯେଉଁମାନେ ଜଙ୍ଗଲରେ ବସବାସ କରୁଛନ୍ତି ତାଙ୍କୁ ଯେଉଁ ଆଇନରେ ବ୍ୟବସ୍ଥା କରିଥିଲେ ପଟ୍ଟା ଦେବାର ବ୍ୟବସ୍ଥା, ଯେତେବେଳେ ଦିନଠୁ ନରେନ୍ଦ୍ର ମୋଦିର ସରକାର ଆଜି ଭାରତବର୍ଷରେ ଅଛି, ସରକାର ତାକୁ ଖୋଲାଖୋଲି ଭାବରେ ଜଙ୍ଗଲ ଜମି ଆଇନକୁ ଉଲ୍ଲଂଘନ କରୁଛି।
ଗୋଷ୍ଠୀଗତ ଅଧିକାର ଯାହା ପ୍ରୋସିଜର ଅଛି, ନିୟମ ଅଛି, ତାକୁ ଫଲୋ କରାଯିବ। କରାଯାଇକରି ମୋର ଡିଷ୍ଟ୍ରିକ୍ଟ ଲେଭେଲ କମିଟିରେ ପକାଇଲା ପରେ ଫାଇନାଲ ରେଜୁଲେସନ ବାହାରିଲେ ତାକୁ।
ଔଷଧ ଦୋକାନୀଙ୍କଠାରୁ ରେଡ୍କ୍ରସ୍ ସହାୟତା ପାଇଁ 10,000 ଲେଖାଏଁ ରାଶି ସଂଗ୍ରହ ପାଇଁ ବୌଦ୍ଧ ଜିଲ୍ଲାପାଳଙ୍କର ଚିଠି। ଡିଆଇ ଦାୟିତ୍ୱରେ ଥିବା ଅଧିକାରୀ ସନ୍ତୋଷ ପ୍ରଧାନଙ୍କୁ ଚିଠି କରିଛନ୍ତି ଜିଲ୍ଲାପାଳ। ଚଳିତ 22-23 ଆର୍ଥିକ ବର୍ଷ ପାଇଁ 15 ଲକ୍ଷ ଟଙ୍କାର ଟାର୍ଗେଟ ଦେଇଛନ୍ତି ଜିଲ୍ଲାପାଳ। ଏପରିକି ଜିଲ୍ଲାର ଔଷଧ ବ୍ୟବସାୟୀଙ୍କ ପାଖରୁ 10,000 ଟଙ୍କା ଲେଖାଏଁ ସଂଗ୍ରହ କରିବାକୁ ଚିଠିରେ କୁହାଯାଇଛି। ଆଉ ଯାହାକୁ ନେଇ ବୁଦ୍ଧିଜୀବୀଙ୍କ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ଯେହେତୁ ରେଡ୍କ୍ରସ୍ ପାଇଁ ଟଙ୍କାର ଆବଶ୍ୟକତା ରହିଛି, ସିଧାସଳଖ ଏଭଳି ମାଗିବା ଗୋଟାଏ ପ୍ରକାର ଦୁର୍ନୀତିକୁ ପ୍ରୋତ୍ସାହନ ଦିଆଯାଉଛି ବୋଲି ମତ ଦେଇଛନ୍ତି ବୁଦ୍ଧିଜୀବୀ।
ଏଇଟା ତ ଅଫିସିଆଲି ଆମ ପାଖକୁ କିଛି ଚିଠି ଆସିନି। ଡିଆଇ ବି ଆମ ସାଙ୍ଗେ କିଛି ଡିସ୍କସନ୍ କରିନାହାନ୍ତି ଏପର୍ଯ୍ୟନ୍ତ। ଆଉ ଏଇଟା ଆମେ ବର୍ତ୍ତମାନ ଗଣମାଧ୍ୟମ ଯେଉଁ ପେପରରେ ବାହାର କରିଛନ୍ତି, ସମ୍ବାଦ, ଆମ ସମ୍ବାଦ ପେପରରେ ଆମେ ସେଇଠୁ ଦେଖିବୁ ଯାହା ଜାଣିଛୁ। ବର୍ତ୍ତମାନ ତାକୁ କୌଣସି ଅବଗତ ଆମେ ନାହୁଁ ସେ ବିଷୟରେ। ଡିଆଇ ବି କୌଣସି ଚିଠି କରିନାହାନ୍ତି ଯେହେତୁ, ମୁଁ ଟିକେ ସେ ବିଷୟ ମାନେ ସଠିକ୍ ଭାବେ କିଛି କହିପାରିବିନି।
ସେଟା ବି କରାଯାଉଛି ସବୁ ବର୍ଷ, କିନ୍ତୁ ଚଳିତ ଏବେ ଯେଉଁ ଚିଠି ନେଇକି ଆଲୋଚନା ଚାଲିଛି, ବର୍ତ୍ତମାନ ଯେଉଁ ଜିଲ୍ଲାପାଳ ଯେଉଁ ଦେଇଛନ୍ତି ଆମର ମେଡ଼ିସିନ ଡିପାର୍ଟମେଣ୍ଟକୁ ଯେଉଁଟା ଦେଇଛନ୍ତି, ଡିଆଇଙ୍କୁ ଯେଉଁ ଚିଠିଟା ଦେଇଛନ୍ତି, ସେଥିରେ ସେ ନିଶ୍ଚିତ ରୂପେ ଚିଠି ଦେବାରେ କିଛି ଭୁଲ ନାହିଁ। କିନ୍ତୁ ଆମେ ଯଦି କହିବା ଯେ ଦୋକାନୀ ସେଥିରେ ଯଦି ଡାଇରେକ୍ସନ ସେ ଦେଇଛନ୍ତି ଯେ ଦୋକାନୀମାନଙ୍କଠୁ 10-10 ହଜାର ଟଙ୍କା ନିଅନ୍ତୁ, ସେଇଟା ଭୁଲ ଜିନିଷ।